ବାହା ହେବାକୁ ରାଜି ନଥିଲେ ସୋନମ୍, ଜୋର ଜବରଦସ୍ତି ବିବାହ କରାଇଥିଲେ ପରିବାର ଲୋକେ। ବିବାହ ପୂର୍ବରୁ ତାଗିଦ କରିଥିଲେ ସୋନମ୍, କହିଥିଲେ ବାହା ହେଲେ ପରିଣାମ ହେବ ଭୟଙ୍କର। ଶୁଣି ନଥିଲେ ପରିବାର ଲୋକେ, ଆଉ ବିବାହ ପରେ ସୋନମ୍ ନେଇଗଲେ ସ୍ୱାମୀଙ୍କ ଜୀବନ। ହଁ ଆଜ୍ଞା, ଇନ୍ଦୋରର ରାଜା ହତ୍ୟା ମାମଲାରେ ଏବେ ଆସିଛି ଏକ ନୂଆ ମୋଡ଼, ଯେଉଁଥିରେ ମୃତ ରାଜା ରଘୁବଂଶୀଙ୍କ ଭାଇ ବିପିନ କରିଛନ୍ତି ଏକ ବଡ଼ ଖୁଲାସା। ଆଉ ଯେଉଁଥିରେ ଜଣାପଡ଼ିଛି ସୋନମ୍ ମୂଳରୁ ହିଁ ବିବାହ କରିବା ପାଇଁ ରାଜି ନଥିଲେ। ନିଜ ପ୍ରେମିକଙ୍କୁ ବିବାହ କରିବା ପାଇଁ ଘରେ କହୁଥିଲେ, ହେଲେ ପରିବାର ଲୋକେ ଶୁଣୁନଥିଲେ ଝିଅର କଥା। ଯେଉଁ କାରଣ ପାଇଁ ଜୋର ଜବରଦସ୍ତି ସୋନମଙ୍କ ବିବାହ କରାଇଥିଲେ ରାଜା ରଘୁବଂଶୀଙ୍କ ସହ, କିନ୍ତୁ ପରିଣାମ ବି ବହୁତ ଖରାପ ହେଲା। ବିବାହ ପୂର୍ବରୁ ସୋନମ୍ ନିଜ ମାଙ୍କୁ କହିଥିଲେ, ମୋତେ ବାହା କରାଅନି, ନହେଲେ ଏହାର ପରିଣାମ ଭଲ ହେବ ନାହିଁ। ତେବେ ରାଜାଙ୍କ ଭାଇ ବିପିନଙ୍କ କହିବା ଅନୁସାରେ ସୋନମଙ୍କ ମା ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ଅବଗତ ଥିଲେ, କିନ୍ତୁ ସେ ଏହାକୁ ଲୁଚାଇ ରଖିଥିଲେ। ବିପିନ ଦାବି କରିଛନ୍ତି ଯେ ସୋନମଙ୍କ ମାଙ୍କୁ ମଧ୍ୟ ପଚରା ଉଚରା କରାଯିବା ଉଚିତ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ସୋନମଙ୍କ ବାପା ଏ ବିଷୟରେ ଜାଣିଥାନ୍ତେ, ତେବେ ସେ ସୋନମଙ୍କ ପ୍ରେମିକ ତଥା ରାଜା କୁଶୱାହାଙ୍କୁ ଚାକିରିରୁ ବାହାର କରିଦେଇଥାନ୍ତେ। ସେଥିପାଇଁ ସୋନମଙ୍କ ମା ସବୁ କିଛି ଲୁଚାଇ ରଖିଥିଲେ। ବିପିନ ଏହା ମଧ୍ୟ କହିଛନ୍ତି ଯେ ବିବାହର ମାତ୍ର 3 ଦିନ ପରେ ସୋନମ୍ ଏବଂ ରାଜା ଅନ୍ୟ ଏକ ବାହାଘରରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ରାଜା ତାଙ୍କ ପରିବାରକୁ ଅଭିଯୋଗ କରିଥିଲେ ଯେ ସୋନମ୍ ତାଙ୍କ ସହ କଥା ହେଉନାହିଁ ଏବଂ କୋଣରେ ତାଙ୍କ ମୋବାଇଲରେ ବ୍ୟସ୍ତ ଅଛି। ତେବେ ରାଜା ଏହା ମଧ୍ୟ କହିଥିଲେ ଯେ ତାଙ୍କୁ ସୋନମଙ୍କ ଏହି ବ୍ୟବହାର ଭଲ ଲାଗୁନାହିଁ। ତଥାପି ପରିବାର ଲୋକ ତାଙ୍କୁ ବୁଝାଇଥିଲେ। ତେବେ ଅନ୍ୟପଟେ ସୋନମଙ୍କ ମଙ୍ଗଳ ଦୋଷ ସମ୍ପର୍କରେ ରାଜାଙ୍କ ଭାଇ ବିପିନ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ସୋନମଙ୍କ ମଙ୍ଗଳ ଦୋଷ ବହୁତ ଶକ୍ତିଶାଳୀ ଥିଲା। ସେ ଭାବୁଥିଲେ ଯେ ରାଜାଙ୍କୁ ହତ୍ୟା କରିବା ପରେ ତାଙ୍କ ମଙ୍ଗଳ ଦୋଷ କଟିଯିବ, ଆଉ ସେ ରାଜାଙ୍କ ମୃତ୍ୟୁ ପରେ ନିଜ ପ୍ରେମିକ ରାଜକୁ ବିବାହ କରିବେ। ରିପୋର୍ଟ, ପ୍ରତିଦିନ ଟିଭି।